ହ୍ୟାଲୋ, ହାଇ, ନମସ୍କାର। ମୁଁ ବାଦଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି, କାହିଁକିନା ମୋ ଫୋନ୍ଟି ନା ମୁଁ ଡ୍ୟାମେଜ୍ ହେଇଯାଇଥିଲା। ସେ ଫୋନ୍ ମଧ୍ୟ କିଛି କ୍ୟାମେରା ପ୍ରୋବ୍ଲେମ୍ ଟିକେ ରହୁଛି, କିଛି ମଧ୍ୟ ଭିଡ଼ିଓ କ୍ୱାଲିଟି ସେତେ କିଛି ଖାସ୍ ଲାଗୁନି। ସେଥିପାଇଁ ମୁଁ କିଛି ଭିଡ଼ିଓ ବି ମଧ୍ୟ ବନେଇ ପାରୁନି। ତ ଯେହେତୁ ମୁଁ ବହୁତ ଦିନ ପରେ ବି ଗୋଟେ ଭିଡ଼ିଓ ନେଇକି ଆସିଛି, ବନେଇଛି, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓରେ କେଉଁଠି ଭୁଲ, କେଉଁଠି ଠିକ୍, ଆପଣମାନେ ଟିକେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ। ଦେଖ ଭାଇ, ଯେତେବେଳେ ବି ମଧ୍ୟ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି, ତ ସେତେବେଳେ ଏମିତି ଫାଷ୍ଟ ଫାଷ୍ଟ ତ କିଛି ଭ୍ୟୁ ଯିବନି ନା ବି ମଧ୍ୟ। ତ ଯେତେବେଳେ ବି ମଧ୍ୟ ମୁଁ ଭିଡ଼ିଓ ବନେଇଲି, ତ କିଛି ଲୋକ ଏମିତି ଯାହା କହିବା କଥା ସବୁ କିଛି କହିଲେ। ଫେର ଭିଡ଼ିଓରେ କମ୍ ଲାଇକ୍, କମ୍ ଭ୍ୟୁ, ତ ପ୍ରଥମେ ପ୍ରଥମେ ଏମିତି ହିଁ ଆସିଲା। ତ ଆସିଲା ପରେ ଯେତେବେଳେ ମୁଁ ଭିଡ଼ିଓ ବନେଇଲି ଫାଷ୍ଟ ଫାଷ୍ଟ ନା, ତ ମୋତେ ଦୁଇ ତିନି ଜଣ ମୋତେ କହିଥିବେ ସେମିତି ମଧ୍ୟ, ଏମିତି ହେଇଯିବ, ସେମିତି ହେଇଯିବ, ତୁ ଏମିତି କରିଦେବୁ, ସେମିତି କରିଦେବୁ। ତ ମୋର ତାହିଁରେ ଫୁଲ୍ ସପୋର୍ଟ, ମୋର ଗ୍ୟାରେଣ୍ଟି ଅଛି ଯେ ଆପଣମାନେ ମୋତେ ସପୋର୍ଟ କରିବେ ନିହାତି ଭାବରେ। ମୋର ସେ ମଧ୍ୟ ବହୁତ ବଡ଼ ଆଶା ଅଛି ଯେ ମୁଁ କେମିତି ଆଗକୁ ଟିକେ ନ ଯିବି। ତ ସେଥିପାଇଁ ମୁଁ ସବୁକିଛି ଭାଇ ଛାଡ଼ିଦେବି, ଏଇଟା ସେମିତି କିଛି ନାହିଁ ଯେ ଭିଡ଼ିଓ ବନେଇବା ବି ମଧ୍ୟ ଛାଡ଼ିଦେବି। ଭିଡ଼ିଓ ବନେଇବା ଛାଡ଼ିବିନି କେବେ ବି ମଧ୍ୟ, କାହିଁକିନା ଆପଣମାନଙ୍କର ଭଲ ପାଇବା ମୁଁ ଅଛି ମୋ ଉପରେ, ମୁଁ ଜାଣିଛି। ତ ଭିଡ଼ିଓ ଏମିତି ହିଁ ବନେଇବି। ତ ଏବେ ଯେଉଁ ବି ମଧ୍ୟ ମୁଁ ଭିଡ଼ିଓ ବନେଇବି, ସେ ଭଲ କ୍ୱାଲିଟି ହଉ କି ଖରାପ କ୍ୱାଲିଟି ହଉ, ଯେମିତି ବି ମଧ୍ୟ ଭିଡ଼ିଓ ହେଉଛି ହଉ, ମୁଁ ବନେଇକି ଅପଲୋଡ଼ କରିବାଟା ନିହାତି କରିବି। ତ ଆପଣମାନେ ମୋତେ ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ, ଯେମିତି ମୁଁ ଆଗକୁ ଆଉ ଟିକେ ଯାଇପାରିବି। ତ ନିହାତି ଭାବରେ ଆପଣମାନେ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନେ ତ ଏବେ ଜାଣିଥିବେ କି ଯେଉଁମାନେ ରୋଷ୍ଟ କରୁଛନ୍ତି, ରୋଷ୍ଟିଂ ଭିଡ଼ିଓ ବନାଉଛନ୍ତି, ଆଉ ଏମିତି ଖରାପ ଭିଡ଼ିଓ ଆଉ ଯେଉଁମାନେ ବି ମଧ୍ୟ ଏମିତି କରୁଛନ୍ତି, ଆଉ ଏମିତି ଯେମିତି କେଉଁ ଷ୍ଟେଜ୍ ପ୍ରୋଗ୍ରାମରେ ଯେମିତି ଆପଣମାନେ ତ ଦେଖିଥିବେ, ଯେମିତି ଯେଉଁ ଚାଲିଛି ସବୁ ଏମିତି କେଉଁଠି କିଏ ଏମିତି ଯେଉଁ ଅର୍ଧ ପୁରା ଗୋଳା ହେଇକି ଯେମିତି ଯେଉଁ ଭିଡ଼ିଓ ଫିଡ଼ିଓ ବନାଉଛନ୍ତି, ସେମାନଙ୍କୁ ସିନା ଲୋକମାନେ ଅଧିକ ଭଲ ପାଇବା ଦେଉଛନ୍ତି। କିନ୍ତୁ ଯେଉଁମାନେ ଠିକ୍ ଭିଡ଼ିଓ ବନାଉଥିବେ, ଯେଉଁମାନେ ଠିକ୍ ଲାଇନ୍ରେ ଯାଉଥିବେ, ସେମାନଙ୍କୁ କେହି ମଧ୍ୟ ପଚାରୁନାହାନ୍ତି। ତ ମୁଁ ଜାଣିଛି, ହେଲେ ସିନା ମଧ୍ୟ ମୋର ଆଶା ଅଛି ଯେ ଆପଣମାନେ ମୋତେ ସପୋର୍ଟ କରିବେ। ତ ଆପଣମାନେ ତ ଜାଣିଥିବେ, ଯେମିତି ଆମର ରୋଷ୍ଟ ଭିଡ଼ିଓ ଯିଏ ବନାଉଛନ୍ତି ଆଉ ଗାଳି ମଧ୍ୟ କରୁଛନ୍ତି, ତାଙ୍କମାନଙ୍କୁ ଲୋକମାନେ ଅଧିକ ଭଲ ପାଇବା ଦେଉଛନ୍ତି। କାହିଁକିନା ମୋ ଦ୍ୱାରା ତ ସେ ଭିଡ଼ିଓ ହେଇପାରିବନି, ହେଇପାରିବ ମଧ୍ୟ ହେଇପାରେ, କିନ୍ତୁ ମୁଁ ସେମିତିକା ଭିଡ଼ିଓ ବନେଇବାକୁ ଚାହୁଁନି ବି ମଧ୍ୟ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଯଦି ମୋର ଭଲ ଲାଗୁଛି, ତ ନିହାତି ଭାବରେ ଲାଇକ୍ କରିବେ ଆଉ ଭଲ ଭଲ କମେଣ୍ଟ କରିବେ, ଯାହାକି ଦେଖି ମୋତେ ମଧ୍ୟ ବହୁତ ଖୁସି ଲାଗେ। ମୋ ବଡ଼ ଭାଇମାନେ ମୋ ପାଖକୁ ଆସିକି କମେଣ୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗିବ। ସେ ରୋଷ୍ଟିଂ ଭିଡ଼ିଓ ତ ମୋ ଦ୍ୱାରା ହେଇପାରିବନି, ଆଉ ଅନେକ ଅଲଗା ଏମିତି ଅନ୍ୟାନ୍ୟ କଣ୍ଟେଣ୍ଟ ନେଇକି ଆସିବି। ଯେଉଁମାନେ ସେ ମଧ୍ୟ ଆଜିକାଲି ରୋଷ୍ଟ ମାରୁଛନ୍ତି, ଏମାନଙ୍କୁ ହିଁ ରୋଷ୍ଟ ଆଉ ଏମିତି ଖରାପ ଭିଡ଼ିଓ, ବ୍ୟାଡ଼ ଲାଙ୍ଗୁଏଜ୍ ୟୁଜ୍ କରିକି ଯେଉଁମାନେ ସେ ମଧ୍ୟ ଭିଡ଼ିଓ ବନୁଛନ୍ତି, ସେମାନଙ୍କୁ ହିଁ ଲୋକମାନେ ଅଧିକ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାହିଁକିନା ଲୋକମାନଙ୍କୁ ଆଜିକାଲି କି ଦେଖାଣିଆ ଭଲ ପାଇବା ଅଧିକ ପସନ୍ଦ ଲାଗେ ନା, ରିଆଲିଟିଟା କାହାକୁ ହେଲେ ମୋତେ ପସନ୍ଦ ଲାଗେନି। ସେଥିପାଇଁ ତ ଏସବୁକୁ ମୁଁ ଭୁଲି ଯାଇକି କିନ୍ତୁ ମଧ୍ୟ ଆପଣମାନଙ୍କ ଭରସାରେ ମୁଁ ଅଛି ଯେ କି ଆପଣମାନେ ମୋତେ ନିହାତି ଭାବରେ ସପୋର୍ଟ କରି ଆଗକୁ, ମୁଁ ଜାଣିଛି। ତ ଯଦି ମଧ୍ୟ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ, ଯେମିତି ମୋତେ ଖୁସି ଲାଗିବ, ଆପଣମାନଙ୍କୁ ଖୁସି ଲାଗିବ, ଆମ ଭିଡ଼ିଓ ଯେଉଁମାନେ ବି ମଧ୍ୟ ଦେଖୁଛନ୍ତି ସେମାନଙ୍କୁ ସେମିତି ମଧ୍ୟ ଖୁସି ଲାଗିବ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ମୋ ଇନଷ୍ଟା ଆଇଡ଼ି, ତ ସାଇଡ଼୍ରେ ମୁଁ ମୋ ଇନଷ୍ଟା ଆଇଡ଼ି ଦେଇଦେଇଛି, ଆପଣମାନେ ଦେଖନ୍ତୁ, ସ୍କ୍ରିନ୍ରେ ଆସୁଛି। ଆଉ ଏପଟେ ମୋ ଫେସବୁକ୍ ମଧ୍ୟ ଦେଇଦେଇଛି। ତ ଯେଉଁମାନେ ମଧ୍ୟ ମୋତେ ଇନଷ୍ଟାରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତ ଯାଇକି ନିହାତି ଭାବରେ ଫଲୋ କରିପାରିବେ।